ମୋ ଜୀବନ ପ୍ରତି ଏତେ କଷ୍ଟ ଆସିଲାଣି, ମୁଁ ଆଉ ସହିପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ଏ କଷ୍ଟ ଯନ୍ତ୍ରଣା ଉଦ୍ଧାର ପାଇବା ପାଇଁ ମୋତେ ଇଚ୍ଛା ମୃତ୍ୟୁର ଆଜ୍ଞା ଦିଅନ୍ତୁ, ଯଦି ଭଲ କରିବା।
ବଞ୍ଚିବାକୁ ରାହାଖୋଜୁଛି ସାରଥୀ ବେହେରା। କଷ୍ଟ ଆଉ ମୁଁ ସହିପାରୁନି। ହେ ଭଗବାନ, ମୋତେ ମାରିଦିଅ। ଆଜିକୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପେଟ ରୋଗରେ ପୀଡ଼ିତ। ବହୁତ କଷ୍ଟ ଯନ୍ତ୍ରଣା ସହିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଜୀବନ ପ୍ରତି ଏତେ କଷ୍ଟ ଆସିଲାଣି, ମୁଁ ଆଉ ସହିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋତେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ବହୁତ କଷ୍ଟ ସହିଲାଣି, ଆଉ ପାରୁନି। ହେ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରେଇ ନିର୍ବାଚନ ମଣ୍ଡଳୀ ଆଲିଆ ଗ୍ରାମରେ, ଯାହା ପ୍ରାୟ ଆଜକୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପେଟ ରୋଗରେ ପୀଡ଼ିତ ଥିଲେ ସାରଥୀ ବେହେରା। ପେଟ ରୋଗରେ ପୀଡ଼ିତ ଥିବାବେଳେ ଅନେକ ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ ଯେତେ ଡାକ୍ତର ଦେଖାଇଥିଲେ ମଧ୍ୟ କେହି ଭଲ କରିପାରୁନାହାନ୍ତି। ଛୋଟ ଡାକ୍ତରଖାନାରୁ ବଡ଼ ଡାକ୍ତରଖାନା ବୁଲି ବୁଲି ନୟାନ୍ତ ହୋଇପଡ଼ିଲାଣି। ସେ କୁହନ୍ତି, ଏହି ଅସୁବିଧା ପୂର୍ବରୁ ମୋର ଜରାୟୁରେ ଫାଇବ୍ରଏଡ୍ ଟ୍ୟୁମର ହୋଇଥିଲା। ଝାଡ଼ା କଷ୍ଟର କୌଣସି ସମାଧାନ ନ ପାଇ ପ୍ରଥମେ ସେହି ଟ୍ୟୁମରକୁ 2021 ମସିହାରେ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ରଙ୍କ ପାଖରେ ଯାଜପୁର ଟାଉନସ୍ଥିତ ନୀଳାଚଳ ହସ୍ପିଟାଲରେ ଅପରେସନ କରାଇଲି। ତା ପରଠାରୁ ମୋର ଯନ୍ତ୍ରଣା ଅଧିକ ବଢ଼ି ଚାଲିଲା, ଯାହାଫଳରେ ଝାଡ଼ା ସହ ପରିସ୍ରା ମଧ୍ୟ ସ୍ୱାଭାବିକ ଭାବେ କରିପାରିଲେ ନାହିଁ। ପରେ ବାରମ୍ବାର ଯେତେଥର ଡକ୍ଟର ବିରଞ୍ଚି ନାରାୟଣଙ୍କୁ ଜଣାଇଲି, ସେ କିଛି ମଧ୍ୟ ବୁଝିଲେ ନାହିଁ। ଓଲଟା ମୋତେ ସାଇକେଟ୍ରିଷ୍ଟ କହି ମିସଗାଇଡ୍ କଲେ। ଦିନକୁ ଦିନ ପରିସ୍ରା ରାସ୍ତା ଅଧିକରୁ ଅଧିକ ଟାଇଟ୍ ହୋଇ ଚାଲିଥିବାରୁ ମୋତେ ଅଧିକରୁ ଅଧିକ ଯନ୍ତ୍ରଣା ହେଉଛି। ଶେଷରେ ସାର୍ଙ୍କୁ ମୁଁ ଜରାୟୁ ବାହାର କରିବାକୁ ଅନୁରୋଧ କଲି, ମାତ୍ର ସାର୍ ମୋର କୌଣସି କଥାକୁ ଶୁଣିଲା ନାହିଁ କି ବିଶ୍ୱାସ ମଧ୍ୟ କଲେ ନାହିଁ। ତାପରେ ମୋର ଯନ୍ତ୍ରଣା ଅଧିକ ବଢ଼ିବାକୁ ଲାଗିଲା। ମୋତେ ବର୍ତ୍ତମାନ ଏତେ କଷ୍ଟ ଓ ଯନ୍ତ୍ରଣା ହେଉଛି ଯେ ମୁଁ ସହିପାରୁନି। ଦିନରାତି ଯନ୍ତ୍ରଣାରେ ଛଟପଟ ହେଉଛି। ତେଣୁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛାମୃତ୍ୟୁ ପାଇଁ ନିବେଦନ କରିଛନ୍ତି। ତାଙ୍କର ଯନ୍ତ୍ରଣାରେ ସାହି ପଡ଼ିଶା ଓ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଡାକ୍ତର ପରା ଦ୍ୱିତୀୟ ଭଗବାନ ବୋଲି ଲୋକେ କୁହନ୍ତି। ସେ ରୋଗୀଙ୍କୁ ଏଭଳି ଅବସ୍ଥା କରିବେ, ଡାକ୍ତରଙ୍କ ଉପରେ କ'ଣ ଲୋକମାନେ ବିଶ୍ୱାସ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି।
ମୋ ଜୀବନ ପ୍ରତି ଏତେ କଷ୍ଟ ଆସିଲାଣି, ମୁଁ ଆଉ ସହିପାରୁନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ ଏ କଷ୍ଟ ଯନ୍ତ୍ରଣା ଉଦ୍ଧାର ପାଇବା ପାଇଁ ମୋତେ ଇଚ୍ଛା ମୃତ୍ୟୁର ଆଜ୍ଞା ଦିଅନ୍ତୁ। ଯଦି ଭଲ କରିବାର ଅଛି ଶୀଘ୍ର କରନ୍ତୁ, ନହେଲେ ମୋତେ ମୃତ୍ୟୁ ପାଇଁ ଆଦେଶ ଦିଅନ୍ତୁ, ମାରି ଦିଅନ୍ତୁ ମୋତେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏତିକି ଦୟା କରନ୍ତୁ ମୋ ପ୍ରତି। ମୁଁ ସମ୍ପୂର୍ଣ୍ଣ ରୂପେ ହତାଶ ହେଇଗଲିଣି। ଅନ୍ୟଥା ଆତ୍ମହତ୍ୟା ବ୍ୟତୀତ ମୋ ପାଖରେ କିଛି ରାସ୍ତା ନାହିଁ।
ସେ ତ ଭୁବନେଶ୍ୱରରେ ଥିଲା, ତାର ସେଠି ତାର ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର କରି ଚଳୁଥିଲା। ତାପରେ ପଳେଇ ଆସିଲା। ଆସିକିରି ଏଠି ଯେଉଁ ଟ୍ୟୁମର୍ ତାର ହେଲା, ସେ ଟ୍ୟୁମର୍ ମୋଟେ ଝାଡ଼ା ଛାଡ଼ିଲା ନାହିଁ। ଖାଲି ପଳେଇ I ଘରକୁ, ଦେଖିବା କ'ଣ ହେଉଛି। କହିଲା ନା, ମୁଁ ମେଡ଼ିସିନ ଖାଉଛି। ମେଡ଼ିସିନଟା ଭଲ ହେଲାନି। ଅତିରିକ୍ତ ଯେତେବେଳେ ହେଲା, ଆଡ଼ୁ ଆସିଲା, କହିଲା ବୋଉ କ'ଣ କରିବି, ଏମିତି ଦେଖେଇଥିନି ଟ୍ୟୁମର୍ ହେଇଛି। ମାନେ ତାହେଲେ ଟ୍ୟୁମର୍ ହେଇଛି ଦେଖେଇବା। ତାହେଲେ ବିରଞ୍ଚି କତିରେ ନେଇକି ତାକୁ ଟ୍ୟୁମର୍ଟାକୁ ବାହାର କରିଦେନୁ।
ଡକ୍ଟର ବିରଞ୍ଚି ମହାପାତ୍ର।
ହଁ, ତାକୁ ଖୋଲିଦେନୁ। ଖୋଲିଦେଲା ପରେ ତ ବେଶୀ ହେଉଛି। ଆଉ ଝାଡ଼ା କହିଲା ଯାଉନି, ବାଇ ଯାଉନି, ସେ ପରିସ୍ରା ଯାଉନି। ତାପରେ ଏମିତି ହେଇକି ତାପରେ ଯେଉଁ ପଦ୍ମିନୀ ଇଏରେ ଯାଇକି ପେଟଟାକୁ ଖୋଲିଲା।
ପଦ୍ମିନୀ କୋଉଠି, କଟକ?
ହଁ, ସେଠି ଯାଇକି ଖୋଲିକିରି ଏପଟରେ ଝାଡ଼ା ବାହାର କରିଲା। ବାହାର କଲା ପରେ ସୁଦ୍ଧା ହେଲାନି, ଆଉ ତାରେ ଭଲ ହେଲାନି, ଅଧିକା ପଛେ ବଢ଼ିଲା, ଆଉ କମିଲାନି। ସେମିତି ହେଉଛି, କଷ୍ଟ ପାଉଛି। ଭାଇମାନେ ଏଠି ସେଠିକି ନେଲେ, କଟକ ନେଲେ, ଆଉ ଟାଉନ ନେଲେ, ଯୁଆଡ଼େ ତାଙ୍କ ନେବା କଥା ନେଲେ, ପଇସା ପତ୍ର କିଛି ଦେଇ ତାକୁ ଖର୍ଚ୍ଚ କରାଇଲେ। ଭଉଣୀ ତ କ'ଣ କରିବା, ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, କିନ୍ତୁ ଆଉ କରିପାରୁନାହାନ୍ତି। ହେଲା ଜଣକୁ ଦେଖିନେ ଆମେ 5 ଜଣ ଆଡ଼େ ମରିଯିବେ, କେତେ ତ ଭଲ ହେବେନି। ଡାକ୍ତରମାନେ କହୁଛନ୍ତି ସେ ଭଲ ହେବେନି, ଆମେ ବୋଉ ଆଉ କ'ଣ କରିବୁ? ପଇସା ପଇସା ଦେଉଛୁ ତା ସାଙ୍ଗରେ, ଯେଉଁ ଯେମିତି ଜାଗାଟା ଯେଉଁଠି ହେଲେ ଆମେ ଯାଉଛୁ, ଆଉ ଭଲ ହେଉନି। ତା ପିଛା ଯଦି ଆମେ ଗୋଡ଼ରେ ସବୁବେଳେ ତାକୁ ଦେଖିବା ଆଉ ପାଞ୍ଚଟି।
ପରିଚୟଟା ଦିଅନ୍ତୁ।
ମୁଁ ବିଜୟ କୁମାର ବୈତଇ, ଆଲିଆ ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ଝିଅଟିର ଏମିତି ଅସୁବିଧା ହେଇଛି, କେତେ ଦିନ ହେଲା ଏମିତି ଅସୁବିଧା ହେଲାଣି?
ହଁ, ଆମ ଗାଁ ଝିଅ ଏଇ ସାରଥୀ ବେହେରାର ଯେଉଁ ଦେହ ଅସୁସ୍ଥ ଅଛି, ଆଉ ଇଏ ତ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ସେ ବହୁତ ମାନେ ଧୀରେ ଧୀରେ ଯନ୍ତ୍ରଣା ତା'ର ବଢ଼ି ଚାଲିଛି। ବର୍ତ୍ତମାନ ଯନ୍ତ୍ରଣା ଆଉ ଅସହ୍ୟ, ଖୁବ୍ ଯନ୍ତ୍ରଣା ସେ କଷ୍ଟ ପାଉଛି। ଆଉ ପ୍ରାୟତଃ ତା'ର ସେ ଯନ୍ତ୍ରଣାରେ ମଧ୍ୟ ମୁଁ ବି ଭାଗିଦାର ଅଛି। ମୁଁ ବି ମ୍ୟାକ୍ସିମମ୍ ଟାଇମ୍ ତା ସାଙ୍ଗରେ ଜଡ଼ିତ ଅଛି ଏବଂ ସେ ବହୁତ ମେଡ଼ିକାଲ ସବୁ ଗଲାଣି, SCB ଯାଇଛି, ଏମ୍ସ ଯାଇଛି, ଆଉ ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ଯାଇଛି, ଯାହାକି ତା'ର ରୋଗକୁ କେହି ଚିହ୍ନଟ କରିପାରୁନାହାନ୍ତି। ଯିଏ ଯାହା ଭାବୁଛନ୍ତି ସେଇ ହିସାବରେ ଔଷଧ ଦେଇ ଚାଲିଛନ୍ତି ଏବଂ ତାକୁ କିଛି ବି ମାନସିକ ରୋଗୀ ବୋଲିକି ବି ଆଖ୍ୟା ଦେଉଛନ୍ତି, କିନ୍ତୁ ପ୍ରକୃତରେ ତା ରୋଗ ଧରିପାରୁନାହାନ୍ତି, ଯାହାକି ତାକୁ ମାନସିକ ରୋଗୀର ପରିଚୟ ଦେଉଛନ୍ତି। ନା ମାନସିକ ରୋଗୀର ବି ମେଡ଼ିସିନ ଦେଇକି ବି ନା ଭଲ କରିପାରୁଛନ୍ତି, ନା କୌଣସି ରୋଗ ଚିହ୍ନଟ କରିପାରୁଛନ୍ତି। ତେଣୁକରି ବର୍ତ୍ତମାନ ସେ, ମୁଁ ଯାହା ଜାଣିଛି, ସେ ବର୍ତ୍ତମାନ ମଧ୍ୟ ପୁରା ଆଉ ବିଛଣା ଲଗା ହେଇଗଲାଣି। ତେଣୁକରି ତୁରନ୍ତ ଯଦି ସରକାର ଏ ବାବଦରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ଅଧିକାରୀ ହୁଅନ୍ତୁ ବା ପ୍ରେସିଡେଣ୍ଟ ହୁଅନ୍ତୁ, ଭାରତର ପ୍ରେସିଡେଣ୍ଟ ହୁଅନ୍ତୁ, ସେ ସମସ୍ତଙ୍କୁ ମଧ୍ୟ ସେ ଚିଠି କରିଛନ୍ତି। ସେମାନେ ଯଦି ତାକୁ ସହଯୋଗ କରିକି ଭଲ କରିବେ, ତାକୁ ଭଲ କରନ୍ତୁ, ନତୁବା ତାକୁ ଇଚ୍ଛା ମୃତ୍ୟୁର ଆଦେଶ ଦିଅନ୍ତୁ। କାରଣ ସେ ଆଉ ଏ କଷ୍ଟ ସହିପାରୁନାହିଁ କି ପଇସା ପତ୍ର ବି ମଧ୍ୟ କେଉଁଠୁ ଯୋଗାଡ଼ କରିପାରୁନାହିଁ ତା ଦେହକୁ ସୁସ୍ଥ କରିବା ପାଇଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।